ମାର୍ଶାଘାଇ ବ୍ଲକ ଉନ୍ନୟନ ଅଧିକାରୀ ଉମାଶଙ୍କର ବେହେରାଙ୍କ ନିଷ୍ଠାପର ଉଦ୍ୟମ, କର୍ମତତ୍ପରତା ଓ ଦୃଢ଼ ନେତୃତ୍ୱ ଯୋଗୁଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପ୍ରତି ଲୋକମାନେ ଉତ୍ସାହର ସହ ଆକୃଷ୍ଟ ହୋଇ ଶହ ଶହ ସଂଖ୍ୟାରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ପ୍ରଶାସନ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିବା ସହ ତା'ର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ମାର୍ଶାଘାଇ ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସୋମବାର ମାର୍ଶାଘାଇ ବ୍ଲକ ପ୍ରଶାସନ ଦଶିପୁର ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନର ଆଶୁ ସମାଧାନ ମଧ୍ୟ କରାଯାଇଛି। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ଼, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ନୂତନ ଆଧାର କାର୍ଡ଼ ତଥା ଆଧାର ସଂଶୋଧନ କରିପାରୁଥିବାରୁ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମ ପ୍ରତି ଭରପୁର ସମର୍ଥନ ମିଳିଥିଲା। ଭୂଲେଖ ପଟ୍ଟା ନଥିଲେ ମଧ୍ୟ ତହସିଲ କାର୍ଯ୍ୟାଳୟରୁ ସାର୍ଟିଫାଏଡ୍ କପି ଆଣି ଚାଷୀମାନେ ସେବା ସମବାୟ ସମିତିରେ ଖରିଫ ଫସଲ ବୀମା ପାଇଁ ଆବେଦନ କରିପାରିବେ ବୋଲି ବିଡ଼ିଓ ତଥା ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରା କହିଥିଲେ। କୌଣସି ମିଥ୍ୟା ତଥ୍ୟ ନ ଦେଇ ଯେତିକି ଜମି ଚାଷ କରୁଛନ୍ତି ସେତିକିର ବୀମା ପାଇଁ ଆବେଦନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଦଶିପୁର ପଞ୍ଚାୟତର ସରପଞ୍ଚ ବିକ୍ରମ କେଶରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ଦୁର୍ଗାବତୀ ପ୍ରଧାନ, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସମିତି ସଭ୍ୟା ମଧୁସ୍ମିତା ଦାସ ଓ ଅବସରପ୍ରାପ୍ତ ଅଧ୍ୟାପକ ସୁଶୀଲ କୁମାର ଚୌଧୁରୀ ପ୍ରମୁଖ ଉଦ୍ବୋଧନ ଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ହିତାଧିକାରୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦଶିପୁର ପଞ୍ଚାୟତ ପଳାଶପୁର ଗ୍ରାମର ଜନୈକ ବ୍ୟକ୍ତି ପହଞ୍ଚି ନିଜ କୋଠାଘର ଥିଲେ ମଧ୍ୟ ଛଅ ଝିଅଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ତେଣୁ ମୋତେ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ଦାବି କରିବା ରୋଚକପୂର୍ଣ୍ଣ ଥିଲା। କାର୍ଯ୍ୟକ୍ରମରେ ଦଶିପୁର ପଞ୍ଚାୟତର ନାୟବ ସରପଞ୍ଚ ତିଳୋତ୍ତମା ଦାସ ଓ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କ ସହ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ବିକ୍ରମ କେଶରୀ ଦାସ, ଦଶିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ନା, ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଇଛି, ସରକାର ଯେଉଁ ତୃଣମୂଳ ସ୍ତରରେ ଲୋକଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଯେଉଁମାନେ ସବୁ ବିଭିନ୍ନ ସରକାରଙ୍କ ଦପ୍ତରକୁ ଯାଇପାରୁନାହାନ୍ତି, କିନ୍ତୁ ଏଠି ହିଁ ସରକାର ଦପ୍ତରକୁ ଯିବାକୁ ପଡ଼ୁନି। ସାଧାରଣ ଗରିବ ଖଟିଖିଆ ଲୋକ ଏଠି ତାଙ୍କର ଅଭିଯୋଗ, ବିଭିନ୍ନ ପ୍ରକାର ସମସ୍ୟା ଏଠି ଯେଉଁ ପ୍ରଶାସନିକ ଅଧିକାରୀ ଆସିଛନ୍ତି ବିଭିନ୍ନ ବିଭାଗର, ତାଙ୍କ ଆଗରେ ସମସ୍ୟା ଜଣାଉଛନ୍ତି ଏବଂ ଗୋଟେ ଦିନ ତ କାର୍ଯ୍ୟ ସମାଧାନ ହୋଇପାରିବନି, ତେଣୁ ଧୀରେ ଧୀରେ କାର୍ଯ୍ୟ କେମିତି ସମାଧାନ ହେବ, ସରକାର ଏ ବାବଦ ଏବଂ ତତ୍ପର ଅଛନ୍ତି। ଯାଉ, ଏ ସରକାରଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ସ୍ତରରେ ଲୋକଙ୍କର ଅଭିଯୋଗ କେମିତି ଶୁଣାଣି ହେବ, ବିଭିନ୍ନ ସମସ୍ୟା ସମାଧାନ ହେବ, ଲୋକାଭିମୁଖୀ ସରକାର ଯେଉଁ ପ୍ରକାର ଯୋଜନା ନେଉଛନ୍ତି, ଏ ବାବଦରେ ସାଧାରଣ ଲୋକ ସଚେତନ ଅଛନ୍ତି ଏବଂ ସବୁ କଥା ଜାଣିଛନ୍ତି। ସେଇ ମାଧ୍ୟମରେ ଆଜି ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ କରିବା ପାଇଁ।
ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ। ଆଜିରେ ପଲ୍ଲୀର ପ୍ରଶାସନ ଦଶିପୁର ପଞ୍ଚାୟତରେ ଚାଲିଛି। ଲୋକମାନଙ୍କର ତ ବହୁତ ଗ୍ରିଭାନ୍ସ ଅଛି। ଏବେ ଗ୍ରିଭାନ୍ସ ଆମେ ରଖୁଛୁ। ଲୋକମାନେ ବହୁତ ମାନେ ପିଲା ଠେଲାରେ ଆଣି ତାଙ୍କ ଗ୍ରିଭାନ୍ସ ଦେଇଛନ୍ତି। ଆମେ ଗ୍ରିଭାନ୍ସ ରଖିଛୁ। ଅନେକ ଦେଖୁଛୁ ଆମେ ଏଇଠି ବାସଗୃହ ସେମାନେ ରଖିଛନ୍ତି। ଆମେ ତ ବାସଗୃହ ଯେହେତୁ ଆସିନି, ଟାର୍ଗେଟ୍ ଆସିନି, ଆସିଲେ ଆମେ ସେମାନଙ୍କୁ ଦିଆଯିବ।
ଆଜି ଦଶିପୁର ଗ୍ରାମ ପଞ୍ଚାୟତରେ ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଏଠି ଲୋକମାନଙ୍କୁ ଆମେ ଯାହା ଆମର ସେବା ଅଛି ଯୋଗାଉଛୁ। ଆଜି କିଛି ପଟ୍ଟା ବି ବଣ୍ଟନ କରିଛୁ। ତା ସହିତ ଲୋକମାନଙ୍କ ଯାହା ଗ୍ରିଭାନ୍ସ ଅଛି, ଆମେ ଗ୍ରିଭାନ୍ସ ଏବେ ରିସିଭ୍ କରୁଛୁ। ଏଠି ଆମର ସମସ୍ତ PRI members ତଥା ଆମ ବ୍ଲକର ସମସ୍ତ ନୋଡାଲ ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସି ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ ଯାହା ବିଭାଗୀୟ ସେବା ପ୍ରଦାନ କରିବା କଥା, ଆମେ ସେଟାକୁ କରୁଛୁ। ଆବାସ ଯୋଜନାରେ ଯେଉଁ ଲୋକମାନେ ଆମକୁ ଆପ୍ଲିକେସନ୍ ଦେଉଛନ୍ତି, ସେଇଟା ଆମେ ଆମ ପାଖରେ ରଖୁଛୁ। Because ତାର କାରଣ ହେଲା ଆମକୁ ଆମର ଏ ବର୍ଷ କୌଣସି ଟାର୍ଗେଟ୍ ଘରର ଆସିନାହିଁ। ଆମେ ସେଥିପାଇଁ ଲୋକଙ୍କ ଦରଖାସ୍ତ ରଖୁଛୁ। ଯେତେବେଳେ ଆମ ବ୍ଲକକୁ ଟାର୍ଗେଟ୍ ଆସିବ, ସେତେବେଳେ ଆମେ ଇନକ୍ୱାରି କରିବୁ ଏବଂ ଲୋକମାନଙ୍କୁ ଯାହା ଏଲିଜିବଲ୍ ହେବେ ଦେବୁ, ଘର ଦେବୁ।
ମୁଁ ଅଶୋକ କୁମାର ବେହେରା, ଅତିରିକ୍ତ ତହସିଲଦାର, ମାର୍ଶାଘାଇ। ପଲ୍ଲୀରେ ପ୍ରଶାସନ ଏଇଟା ସ୍ୱତନ୍ତ୍ରତା ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କ ପାଇଁ ଏଇଟା ସଫଳ ହୋଇପାରିଛି। ସେ ତାଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ସାରା ଓଡ଼ିଶାରେ ଏପରି ପ୍ରୟାସ କେଉଁଠି ହେଇନଥିଲା, ପ୍ରଥମ ଥର ଆମ ଜିଲ୍ଲାରେ ହେଉଛି। ଏବଂ ସେ ଜନସାଧାରଣ, ଗୋଟେ ସାଧାରଣ ଗରିବ ଖଟିକିଆ ମଜୁରିଆ ଦିନ ଦୁଃଖୀଟିଏ ଯାଇ ପ୍ରଶାସନିକ ସ୍ତରରେ ପହଞ୍ଚିବା ପାଇଁ ତାକୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ବାଟ ଖର୍ଚ୍ଚ କରି 20 ଟଙ୍କା 50 ଟଙ୍କା ଯାଉଥିଲା। ଏହାଦ୍ୱାରା ପଲ୍ଲୀ ପ୍ରଶାସନ ହେବା ଦ୍ୱାରା ଗୋଟେ ପ୍ରଶାସନିକ ସ୍ତର ଆସି ଲୋକମାନଙ୍କ ପାଖରେ ପଲ୍ଲୀ ସ୍ତରରେ ଗ୍ରାମାଞ୍ଚଳରେ ପହଞ୍ଚି ପାରୁଛି ଏବଂ ସେମାନଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ବୁଝୁଛି, ସାଙ୍ଗେ ସାଙ୍ଗେ ଗ୍ରିଭାନ୍ସ ଶୁଣୁଛି ଏବଂ ତାକୁ ରିଡ୍ରେସାଲ ମଧ୍ୟ କରୁଛି ଏବଂ ସର୍ଭିସ୍ ଦେଉଛୁ, ସଚେତନତା ମଧ୍ୟ ଜଣାଉଛୁ। ରାଜ୍ୟ ସରକାରଙ୍କର ଯାହା ଜନହିତୈଷୀ ବା ଜନସାଧାରଣଙ୍କ ପାଇଁ ଯାହା ଜନକଲ୍ୟାଣ ଯୋଜନା ମାନ କୋଭିଡ଼ ମହାମାରୀ ସମୟରୁ ଯାହା ଆଜି ପର୍ଯ୍ୟନ୍ତ ଅଛି, ଆଗରୁ ଯାହା ଅଛି, ସେସବୁକୁ ଲୋକମାନଙ୍କ ପାଖରେ ଅପହଞ୍ଚ ଇଲାକାରେ ପହଞ୍ଚାଇବାଟାକୁ ପଲ୍ଲୀରେ ପ୍ରଶାସନ କୁହାହେଉଛି। ଆମେ ପହଞ୍ଚି ନାଇଁ ନା, ଏଇଟା ହେଉଛି ପ୍ରଥମ ପ୍ରୟାସ। ବହୁତ ମାତ୍ରାରେ ଉପକୃତ ହେଉଛନ୍ତି। ଏଇଟା ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଆଭିମୁଖ୍ୟ ଏବଂ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ଏବଂ ଆଦେଶ ଆମମାନଙ୍କୁ ଥର ଯାଇ ଗ୍ରାମରେ ପହଞ୍ଚୁ। ଆପଣ ଦେଖନ୍ତୁ, ଜିଲ୍ଲା ଓଡ଼ିଶାରେ ବଳରାମ ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ହେଲା। ମୁଁ ମଧ୍ୟ ସେତେବେଳେ ଗର୍ଦ୍ଦପୁର ତହସିଲଦାର ଥିଲି। ଗର୍ଦ୍ଦପୁରରେ ମୁଁ ପ୍ରତ୍ୟେକ ଗ୍ରାମାଞ୍ଚଳ ଯାଇ ପହଞ୍ଚିଛି। ଗର୍ଦ୍ଦପୁର ଫୋର୍ଥ ପୋଜିସନ୍ ନେଇଛି ଓଡ଼ିଶାରେ। ତେଣୁ ଆହୁରି ଅଧିକ ମାତ୍ରା ଯେତିକି ଟାର୍ଗେଟ୍ ଆମେ ଦେଇଛୁ, ତେଣୁ ଦିନ ରାତି ଆମେ ଏସବୁ କାମ। ନା, ଏଠି ସଫଳ ରୂପାୟନ। ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶକୁ ଆମେ ପୁରା obeying the rules and regulations framed out by the government and the order given by the honourable district magistrate and collector. We have do it, you follow it meticulously and act accordingly as per the successfully ଆମେ କରୁଛୁ। ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କର ଜନଶୁଣାଣିଟାକୁ ଖୁବ୍ ହୃଦୟର ସହିତ ନେଉଛୁ। ଜିଲ୍ଲାପାଳଙ୍କର ଏଇଟା ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କର ଏଇ କ୍ୱାଲିଟି ପାଇଁ ସେ ସ୍ୱତନ୍ତ୍ରତା ଓଡ଼ିଶାରେ ଏଇଟା ଅଛି।
ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।